ବିବାହ ପରେ ଶାଶୁଘରେ ଏଲିନାଙ୍କର ପ୍ରଥମ ଦିନ। ଏଲିନାଙ୍କର ଶାଶୁଘର ଲୋକ କେମିତି, ପ୍ରଥମ ଦିନରେ କ'ଣ ସବୁ ରୀତିନୀତି ପାଳନ କରିଛନ୍ତି, ଶାଶୁ ଶ୍ୱଶୁର ଓ ପରିବାର ସମ୍ପର୍କରେ କ'ଣ ସବୁ କହିଛନ୍ତି ଅଭିନେତ୍ରୀ ଏଲିନା। ନିଜର ନୂଆ ଘର, ନୂଆ ପରିବାର ପାଇଛନ୍ତି, ବିବାହ ପରେ ଏକ ନୂଆ ଘରରେ ସାମିଲ ହୋଇଛନ୍ତି। ଆଉ ନିଜ ଶାଶୁଘର ସମ୍ପର୍କରେ କ'ଣ ସବୁ ବଖାଣିଛନ୍ତି ଏଲିନା, ସବୁକିଛି ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ, ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଅନୁରାଗ ଏବଂ ଏଲିନାଙ୍କର ଯୋଡ଼ିକୁ ଯେଉଁମାନେ ପସନ୍ଦ କରୁଛନ୍ତି, କମେଣ୍ଟ କରି ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଆପଣମାନଙ୍କର ପ୍ରିୟ ଅଲିଉଡ଼ ହିରୋଇନ୍, ବର୍ତ୍ତମାନ ସମୟରେ ବିବାହ ପରେ ଶାଶୁ ଘରକୁ ଯାଇଛନ୍ତି। ଗତକାଲି ତାଙ୍କର ବାହାଘର ସରିଛି ଏବଂ ବାହାଘର ପରେ ଏବେ ଶାଶୁ ଘରେ ପହଞ୍ଚି ସାରିଛନ୍ତି। ଶାଶୁ ଘରେ ଏଲିନାଙ୍କର ପ୍ରଥମ ଦିନ କେମିତି କଟିଛି? ଇଣ୍ଡୋନେସିଆରେ ବାହା ହୋଇ ଓଡ଼ିଶା ଫେରିଲେ ଏବଂ ଓଡ଼ିଶା ଘରେ ଓଡ଼ିଆ ଘରର ବୋହୂ ବନିଛନ୍ତି ଅଭିନେତ୍ରୀ ଏଲିନା। ଓଡ଼ିଆ ନାରୀ ହିସାବରେ ସେ ଶାଶୁ ଘରେ ପ୍ରଥମ ଦିନ କ'ଣ କ'ଣ ସବୁ ରୀତିନୀତି ପାଳନ କରିଛନ୍ତି, ସବୁ ସମ୍ପର୍କରେ ସେ ବଖାଣିଛନ୍ତି। ତା ସହିତ ସେ ନିଜ ଶାଶୁଘର ସମ୍ପର୍କରେ, ନିଜର ଶାଶୁ ଶ୍ୱଶୁର, ନିଜର ପରିବାର ସମ୍ପର୍କରେ କିଛି ଅକୁହା କଥା କହୁ କହୁ କହିଛନ୍ତି। ସବୁ ସମ୍ପର୍କରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ କି ଅଭିନେତ୍ରୀ ଏଲିନା ନିଜର ଶାଶୁ ଘରେ ପହଞ୍ଚିବା ପରେ ପ୍ରଥମ ଦିନ ବଧୂ ବେଶରେ କେମିତି ନଜର ଆସୁଛନ୍ତି। ନିଜ ହାତରେ ରହିଛି ଶଙ୍ଖା, ବେକରେ ମଙ୍ଗଳସୂତ୍ର, ତା ସହିତ ମଥାରେ ସିନ୍ଦୁର। ଅଭିନେତ୍ରୀ ଏଲିନା ବଧୂ ବେଶରେ ବେଶ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଏବେ ବାହାଘର ପରେ ଶାଶୁ ଘରେ ଅଛନ୍ତି, ହାତରେ ମଧ୍ୟ ସୁନା ମୁଦି ସବୁ ପିନ୍ଧିଛନ୍ତି। ଆପଣମାନେ ଏଲିନାଙ୍କର ଶାଶୁଘରେ ତାଙ୍କ ଲୁକ୍ସ କେମିତି ଅଛି ଦେଖିପାରୁଥିବେ। ସୁନ୍ଦରୀ ନାୟିକା ଏଲିନା ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି ଏବଂ ବାହାଘର ପରେ ଶାଶୁଘରେ ପହଞ୍ଚିଛନ୍ତି। ଶାଶୁଘରେ ନିଜର ପିଲାବେଳର ପ୍ରେମିକକୁ ବିବାହ କରି ଶାଶୁଘରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଶାଶୁଘରେ ଅଛନ୍ତି ଏବଂ ଶାଶୁଘରୁ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସବୁକିଛି ଦେଖି ସାରିପାରୁଥିବେ। ତେବେ ସେ ନିଜର ଶାଶୁଘର ସମ୍ପର୍କରେ କିଛି ଅକୁହା କଥା କହିଛନ୍ତି। ତାଙ୍କର କହିବା ମୁତାବକ ତାଙ୍କର ପରିବାର ସବୁ ସଦସ୍ୟ ବହୁତ ଭଲ, ତାଙ୍କର ଶାଶୁ ତାଙ୍କୁ ଝିଅ ଭଳିଆ ଭଲ ପାଇବା ଦେଇଥାନ୍ତି। ତା ସହିତ ସେ ମଧ୍ୟ କହିଛନ୍ତି କି ଏଲିନା ସାମନ୍ତରାୟ ଯିଏକି ଜଣେ ଅଲିଉଡ଼ର ହିରୋଇନ୍, ଏବଂ ସେ କହିଛନ୍ତି କି ଏଲିନା ନିଜ ଶାଶୁଘରେ ବେଶ ଖୁସିରେ ଅଛନ୍ତି ଏବଂ ନିଜ ପରିବାରର ସବୁ ରୀତିନୀତି ଅନୁସାରେ ସେ ବୋହୂ ରୂପରେ ସବୁ କର୍ତ୍ତବ୍ୟ କରିବେ ଏବଂ ଆଗକୁ ମଧ୍ୟ ବହୁତ ଜଲ୍ଦି ଲାଇଫ୍।